ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆଜିର ଏଇ ଯୁବପିଢ଼ି ଯେତେବେଳେ ସେମାନେ ବାହା ହେଇଯାଉଛନ୍ତି, ବାହାଘର ପୂର୍ବରୁ ତ ସବୁ ଠିକ୍ଠାକ୍ ଥାଏ, ପୁଅ ମାଆର ଥାଏ ଆଉ ମାଆର କିଛି ସ୍ନେହ ଶ୍ରଦ୍ଧା ପୁଅ ପାଖରେ ବି ଥାଏ। କିନ୍ତୁ ଅନଫର୍ଚୁନେଟଲି ଏମିତି କିଛି ସମୟ ଆସେ ସେ ପୁଅ ଜୀବନରେ, ସେ ପୁଅ ପରିବାର ଭିତରେ, ସ୍ପେଶିଆଲି ସେ ପୁଅ ମା ମନ ଭିତରେ ଏମିତି ସେ ପରିସ୍ଥିତି କ'ଣ ଆସେ କି ମା କୁହେ କି ଏ ପୁଅ କ'ଣ ସତରେ ଆଉ ମୋର ହେଇକି ଅଛି? ପୁଅକୁ ବି କେଉଁଠି ନା କେଉଁଠି ଲାଗେ କି ମାଆର ଯେଉଁ ଭଲ ପାଇବା ମୋତେ ମିଳୁଥିଲା, ୟାର ସେ ଭଲ ପାଇବା ବି ଆଉ ମିଳୁନି। ତ ଏସବୁର କାରଣ କ'ଣ ଆଉ କାହିଁକି ଗୋଟେ ପୁଅ ଏଇଟା ଚିନ୍ତା କରେ ଶେଷରେ କି ମୁଁ ମା ରହିବି ନା ମୋ ସ୍ତ୍ରୀ ରହିବି? ପ୍ରଥମ ହେଲା କି ଯେତେବେଳେ ଗୋଟେ ପୁଅ ବାହା ହେଇଯାଏ ନା, ପୁଅର ବି କିଛି ଆଶା ଥାଏ ଆଉ ସେ ଝିଅର ବି କିଛି ଆଶା ଥାଏ ଆଉ ଗୋଟେ ଶାଶୁର ବି ଆଶା ଥାଏ। ଯେହେତୁ ସେ ମା ପୁଅ ଜନ୍ମ କରିଛି ଆଉ ପୁଅ ଗୋଟେ ବୋହୂ ନେଇକି ଆଉଛି ନା, ମା ଏଇଟା ଚାହେଁ କି ଯେମିତି ମୁଁ ମୋ ପୁଅକୁ ଟ୍ରିଟ୍ କରୁଛି, ଯେମିତି ମୁଁ ମୋ ପୁଅକୁ ବ୍ୟବହାର କରୁଛି, ସେମିତି ମୋ ଝିଅ କି ମୋ ବୋହୂ ଆସି ମୋ ପାଖରେ ରହୁ ଆଉ ମୋତେ ସେମିତି ଭଲ ପାଇବା ଦେଉ। ଏ ଦୁନିଆରେ ଏମିତି କେଉଁ ମା ଗୋଟେ ନାହିଁ କି ସେ ତା ପୁଅର ଅମଙ୍ଗଳ ଚାହେଁ। ମୁଁ ଆପଣଙ୍କୁ ଆଜି କହୁଛି, ଯଦି ଶାଶୁ ବୋହୂ ଭିତରେ ପଡ଼ୁନି ନା, ତାହେଲେ 80% ଭୁଲ ବୋହୂର, 20% ଭୁଲ ଶାଶୁର। ଯେତେବେଳେ ଗୋଟେ ପୁଅର ମା ତା ପୁଅକୁ ବାହା କରେ ଆଉ ସେ ଏ ଅପେକ୍ଷାରେ ରୁହେ କି ଯେଉଁ ଝିଅଟି ଆଉଛି ମୋ ପୁଅ ଜୀବନକୁ, ସେ କାଶ ମୋତେ ମା ଭଳିଆ ଭାବୁ ପ୍ଲିଜ୍। ଆଉ ସେଇ ବୋହୂ ଯେତେବେଳେ ପୁଅ ସାଙ୍ଗରେ ତା ହାତ ଧରିକି ଆସେ ନା, ସେତେବେଳେ ସେ କ'ଣ ଭାବେ ଜାଣୁଛନ୍ତି ନା, କି ମୁଁ ଯାହା ଘରକୁ ଯାଉଛି ସେଇଠି ଯେଉଁ ମା ଜଣକ ଅଛି, ସିଏ ପ୍ଲିଜ୍ ମୋତେ ୟାର ଗୋଟିଏ ଥର ଝିଅ କରିଦେଉ ବାସ୍। ତା ଭିତରେ ଫରକ ଏଇଟା ଥାଏ କି ସମସ୍ତେ ସମସ୍ତଙ୍କ ଆଶାକୁ ନେଇକି ବଞ୍ଚନ୍ତି। କେହି କେବେ ଏଇଟା ଜାଣିବା ପାଇଁ ଚେଷ୍ଟା କରନ୍ତିନି କି ୟାର ସିଏ ସିନା ମୋତେ ମା ଭଳିଆ ଦେଖୁନି, ମୁଁ ତ ଆଟଲିଷ୍ଟ ତାକୁ ଝିଅ ଭଳିଆ ଦେଖେ। କେହି କେଉଁ ସମୟରେ ବି ଆଡ଼ଜଷ୍ଟମେଣ୍ଟ କରିବାକୁ ଚାହୁଁନାହାନ୍ତି। ତ ଆପଣ ଏ ମାଇଣ୍ଡ ସେଟ୍ ରଖି ଯାଆନ୍ତୁ କି ଯେତେ ଲୋକ ବି ଅଛନ୍ତି ତାଙ୍କୁ ମୋତେ ନିଜର କରିବାର ଅଛି। ଆଉ ଥରେ ନିଜର କରି ଦେଖ, ଏମିତି କେଉଁ ଲୋକ ନାହିଁ କି ଆପଣଙ୍କୁ ସେ ଘୃଣା କରିବ। ଆଶା ଅଛି ସମସ୍ତଙ୍କର ଆଉ ତା ସହ ସ୍ୱାର୍ଥ ବି ଅଛି। ଆଉ ଯେତେବେଳେ ଆଶା ଆଉ ସ୍ୱାର୍ଥ ମିଳେନି, ସେତେବେଳେ ମଣିଷର ଇଗୋ ଜନ୍ମ ନିଏ। ଯେତେବେଳେ ଆପଣ ଗୋଟେ ବୋହୂ ଆପଣ ଶାଶୁର କଥା ବୁଝୁନାହାନ୍ତି, ଆପଣ ଶାଶୁ ଗୋଟେ ମା ଭଳିଆ ଦେଖୁନାହାନ୍ତି, ଆପଣ ତା ଘରେ ଯାଇକି ଆପଣଙ୍କ ହିସାବରେ କାମ କରୁଛନ୍ତି ନା, ସେତେବେଳେ ଆଉ ଆଶା ଆସିବନି। ଆଶା ଥିଲା ମୋ ବୋହୂ ଆସି ମୋ ସେବା କରୁ, ସେ ଆଶା ତ ତୁଟିଲା ତୁଟିଲା। ତାପରେ ଶାଶୁର ବି କେଉଁଠି ନା କେଉଁଠି ସ୍ୱାର୍ଥ ଥିଲା କି ମୁଁ ରୋଷେଇ କରିବିନି, ଆଟଲିଷ୍ଟ ମୋ ବୋହୂ ମୋତେ ଖାଇବାକୁ କରିକି ଦେଉ, ସେ ସ୍ୱାର୍ଥ ବି ପୁରା ହେଲାନି। ତାପରେ ଇଗୋ ସାମ୍ନାକୁ ଆସିବ। କ'ଣ ଇଗୋ ଆସିବ କି ସିଏ କିଏ? ଶାଶୁ କହିବ ସିଏ କିଏ, 2 ଦିନ 5 ଦିନ ମାସେ ହେବ ଆଇଛି, ସେ ଘରକୁ ଆସି ତାକୁ ଆମେ କରିକି ଖାଇବାକୁ ଦେବୁ? କାହିଁକିନା ପୁରୁଣା ଯୁଗରେ ଆପଣଙ୍କ ଶାଶୁ ଯେତେବେଳେ ଆପଣଙ୍କ ବୟସରେ ଥିଲେ ନା, ସିଏ ସବୁ କରିକି ଆଇଥିଲେ। ଏଇଟା ମଡ଼ର୍ଣ୍ଣ ଜମାନା। ଆପଣଙ୍କୁ କଷ୍ଟ ଲାଗିଲେ ବି ଆପଣଙ୍କୁ ତାଙ୍କ କଥା ସହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ କର୍ମ ଆଉ ସଂସ୍କାର ଆଖି ଆଗରେ ରଖିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ଶାଶୁ ଯେତେବେଳେ ତା ଶାଶୁ ଘରେ ଥିଲା ନା, ଯେତେବେଳେ ସେ ପୁଅର ମା ଯେତେବେଳେ ଯବାନୀ ଥିଲା, ସେ ବି ବାହା ହେଇକି ଆଇଥିଲା, ସେ ଯାହା ଯାହା ତା ଜୀବନରେ କରିଥିଲା, ସେ ସେଇ ଛୋଟ ଛୋଟ ଜିନିଷ ତ ଆଶା କରୁଛି। ସେଇଟା ତ କହୁନି କି ଆପଣ ଗୋଟେ ଲ ଷ୍ଟୁଡେଣ୍ଟ, ଆପଣ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ବୋଲି। ସିଏ ତ ଆପଣଙ୍କୁ ପାଠ ପଚାରୁନି, ସେ ଆପଣଙ୍କୁ ଏଜୁକେସନ୍ ଉପରେ ତା ନଲେଜ ନାହିଁ ସେ ମାଆର। ସେ ମା ତ ଏଇଟା ଚାହୁଁଛି ନା, ଏତିକି ଜଷ୍ଟ 5 ମିନିଟ୍ ପାଇଁ ମୋ ବୋହୂ ମୋତେ ଖୁସି ଦେଉ ଆଉ ମୋର ସେବା କରୁ ବୋଲି, ହଁ କି ନା? ସେ ଆପଣଙ୍କ ସହିତ ଯୁକ୍ତି କେବେ ବି ଏଇଟା କରିବନି କି ତୁ କ'ଣ କରୁଥିଲୁ କ'ଣ ନାହିଁ, ତୋର ଏଜୁକେସନ୍ କ'ଣ ନା। ସିଏ ବାସ୍ ତା ଜୀବନରେ ଯେତିକି ଦୁଃଖ କଷ୍ଟ ଦେଖି ଦେଖି ଆଇଛି ଆଜି ପର୍ଯ୍ୟନ୍ତ, ତା ପୁଅକୁ ବଡ଼ କରିକି ଆଉ ଆପଣଙ୍କୁ ତା ଘରକୁ ନେଇଛି ନା, ସେ କ'ଣ ଏତିକି ଆଶା କରିବ ନା? କିନ୍ତୁ ଆପଣ ସେଇଟା ବୁଝିପାରନ୍ତିନି। ଯେତେବେଳେ ଶାଶୁର ଇଗୋ ହଟ୍ ହେଇଯାଏ ନା, ସିଏ ତା ପୁଅକୁ କୁହେ କି ତୁ ତୋ ସ୍ତ୍ରୀ କଥା ଶୁଣୁଛୁ, ତୋ ସ୍ତ୍ରୀ ମୋତେ ଇଜ୍ଜତ ଦେଉନି କି ମୋର ଟିକେ ସେବା ବି କରୁନି। ସେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଆସି ଏଇଟା କହିବନି କି ମୋ ମା କହିଲା ବୋଲି। ଆପଣଙ୍କ ସ୍ୱାମୀ କ'ଣ କହିବ ଜାଣିଛନ୍ତି ନା? କହିବ ତୁ ତ କର୍ତ୍ତବ୍ୟ ଭୁଲି ଯାଉଛୁ। ସିଏ ସେ ପରିସ୍ଥିତିକି ସମାଧାନ କରିବା ପାଇଁ ଚେଷ୍ଟା କରିବ, ମାଆକୁ ମା ଜାଗାରେ, ବୋହୂକୁ ବୋହୂ ଜାଗାରେ ରଖିବା ପାଇଁ ଚାହିଁବ। କିନ୍ତୁ ସେ ପରିସ୍ଥିତିରେ ବି ଆପଣ କ'ଣ କରନ୍ତି? ନିଜ ସ୍ୱାମୀକି ହାତ ମୁଠା ରଖିବା ପାଇଁ ଚେଷ୍ଟା କରନ୍ତି ଆଉ ନିଜ ଶାଶୁକୁ ସାଇଡ଼୍ କରିବା ପାଇଁ ଚାହାନ୍ତି, ହଁ କି ନା? ଆପଣ କେମିତି ଭାବିପାରୁଛନ୍ତି କି ଆପଣ କାଲି ସକାଳେ ତା ଘରକୁ ଯାଇକି ସେ ମା ପୁଅକୁ ଅଲଗା କରିଦେବେ? କ'ଣ ଧର୍ମ ସହିବ? କେବେ ସହିବନି। ସବୁବେଳେ ଏଇଟା କୁହେ, ଯଦି ଗୋଟେ ମା ପୁଅ ବାହାଘର କରୁଛି, ତାହେଲେ ସେ ମାଆର ଏଇଟା କର୍ତ୍ତବ୍ୟ କି ଗୋଟେ ଝିଅଟା ଯଦି ଆଇଛି ତା ମନ କଥା ବୁଝିବା, ବାସ୍ ଏତିକି 20% ଭୁଲ। ଯଦି ସେ ଏଇଟା ନ କଲା ତାହେଲେ ଶାଶୁର ଭୁଲ। କିନ୍ତୁ 80% ମ୍ୟାନେଜମେଣ୍ଟ ଭୁଲ, 80% ଭୁଲ ସଂସ୍କାରର। ଯେଉଁ ଝିଅ ସେ ପୁଅ ଘରକୁ ଯାଇକି କାହାକୁ ନିଜର କରିପାରିଲାନି, କିନ୍ତୁ ସମସ୍ତଙ୍କୁ ପର କରିବା ପାଇଁ ଚେଷ୍ଟା କଲା, ସମସ୍ତଙ୍କ ସହିତ ସେମିତି ବ୍ୟବହାର କଲା ଯେମିତି ସେ ବାହାର ଲୋକଙ୍କ ସହିତ କରେ। ସ୍ୱାମୀ ସାଙ୍ଗରେ ତ ଠିକ୍ ଅଛି, କାହିଁକିନା ସେ ହାତ ଧରି ବାହା ହେଇକି ଆଇଛି। କ'ଣ ସେ ସ୍ୱାମୀର ଅଂଶ ନିଜ ଅଂଶ ନୁହଁ? କ'ଣ ସେ ସ୍ୱାମୀର କର୍ତ୍ତବ୍ୟ ନିଜ କର୍ତ୍ତବ୍ୟ ନୁହଁ? ଏଇଟା ସବୁବେଳେ ଆପଣ ମୁଣ୍ଡରେ ପୁରାନ୍ତୁ। ଏବେ କଥା ହେଲା, ଯେତେବେଳେ ପୁଅକୁ ଲାଗେ କି ମୋ ସ୍ତ୍ରୀ ବି ଆଉ କଣ୍ଟ୍ରୋଲରେ ନାହିଁ, ମାଆକୁ କଣ୍ଟ୍ରୋଲରେ ନାହିଁ, ତାହେଲେ ସେଠି ସେ ପୁଅ କ'ଣ କରିବ? ଏଇଟା ଲାଷ୍ଟ ଟପିକ୍।
ସେ ପୁଅ ବାହାର ଲୋକଙ୍କଠୁ ଆନ୍ସର୍ ନେବା ପାଇଁ ଚେଷ୍ଟା କରିବ, କାହିଁକିନା ତାକୁ ସେଠି ବୁଦ୍ଧି ବାଟ ଦେଖାଯିବନି। ମୁଁ କରିବି ତ କରିବି କ'ଣ ୟାର? ଯେତେବେଳେ ସେ ବାହାର ଲୋକଙ୍କୁ ପଚାରି ଆରମ୍ଭ କରିବ କି ୟାର, ମୋ ନା ମୋ ମା ମୋ କଥା ଶୁଣୁଛି, ନା ମୋ ମାଆକୁ ଇଜ୍ଜତ ମିଳୁଛି, ଯଦି ବାହାର ଲୋକ କାନରେ ପଶିଲା, ତାହେଲେ ସେ ବାହାର ଲୋକ ଯଦି ଭଦ୍ର ଲୋକ ହେଇଥିବ, ତାହେଲେ ହୁଏତ ତା ଜୀବନରେ ଘଟିଥିବା କିଛି କାରଣ, କିଛି ପରିସ୍ଥିତି ଆପଣଙ୍କୁ କହିବ ଆଉ ସେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି ସେ ଲୋକ ଆପଣଙ୍କର କେଉଁଠି ନା କେଉଁଠି ଶତ୍ରୁ ଥିବ ନା, ସେ ଆପଣଙ୍କ ଘରକୁ ଚୁରମାର କରିଦେବ। ମୁଁ ସବୁବେଳେ ଏଇଟା କୁହେ କି ପ୍ରଥମ ପ୍ରାୟୋରିଟି ଆପଣ ନିଜ ଫ୍ୟାମିଲିକି ଦିଅନ୍ତୁ ଆଉ ଏଇଟା ବୁଝାନ୍ତୁ କି ନିଜେ ବୁଝିବା ସାଙ୍ଗରେ ନିଜ ସ୍ତ୍ରୀକି ଆଉ ମାଆକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ 100%। କେବଳ ଆପଣ ହିଁ ସେ ଲୋକ ଯିଏ ଆପଣଙ୍କ ସ୍ତ୍ରୀକୁ ଆପଣଙ୍କ ଠାରୁ ବେଟର୍ ଜାଣିଛି, ଆପଣ ଆପଣଙ୍କ ମାଆକୁ ଆପଣ ବେଟର୍ ଜାଣିଛନ୍ତି। ଯଦି ଆପଣ ବେଟର୍, ତାହେଲେ ବାହାର ଲୋକଙ୍କଠୁ ଆଡ଼ଭାଇସ୍ ନେବା ବନ୍ଦ କରିଦିଅନ୍ତୁ। ସେ ବାହାର ଲୋକ ଚାହେ ଭଲ ହଉ କି ଖରାପ ହଉ, ଆଜି ସମ୍ପର୍କ ଭଲ ଅଛି, ସେ ଆପଣଙ୍କୁ ଉପଦେଶ ଦେବ, କାଲି ସକାଳେ ସମ୍ପର୍କ ଖରାପ, ସେ ଆପଣଙ୍କ ଚୂଳ କାଟିବ, ଆପଣଙ୍କ ପଛରୁ ଛୁରା ମାରିବ। କ'ଣ କରିବେ ଆପଣ? କିଛି କରିପାରିବେନି। ନୂଆ ବୈବାହିକ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଯଦି ବାହାଘରର ବର୍ଷେ, 2 ବର୍ଷ, 3 ବର୍ଷ ଯାଏ ଆପଣ ସ୍ତ୍ରୀକୁ ସ୍ତ୍ରୀ ଜାଗାରେ, ମାଆକୁ ମା ଜାଗାରେ ରଖିଦେଲେ, ତାହେଲେ ସାରା ଜୀବନ ଆପଣ ସୁଖମୟ ସଂସାରରେ ରହିବେ। ଯଦି ଆପଣ ଗୋଟେ ପୁଅ, ଆପଣ ଏ ଚିନ୍ତାରେ ଅଛନ୍ତି, ତାହେଲେ ଲାଷ୍ଟ ଷ୍ଟେପ୍ ମୋର ମନେ ରଖନ୍ତୁ। ପ୍ରଥମେ ଏଇଟା ଜାଣନ୍ତୁ କି ମୁଁ କେଉଁଠି ଅଛି। ପ୍ରଥମେ ଆପଣ ନିଜକୁ ଚିହ୍ନନ୍ତୁ କି ମୁଁ କ'ଣ, ମୋତେ କିଏ କେଉଁ ଟାଇପ୍ର କେମିତି ଚିହ୍ନୁଛି, କେଉଁ ଟାଇପ୍ର ସମ୍ମାନ ଦେଉଛି, ସେ ମା ହଉ କି ସ୍ତ୍ରୀ ହଉ। ଆପଣ ମାଆର ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ମାଆକୁ ତା ଜାଗାରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ଅନ୍ the spot ବୁଝେଇବା ଦରକାର ନାହିଁ। ଏକ୍ଜାମ୍ପଲ୍ ଦେଇକି ତ ବୁଝେଇ ପାରିବେ ନା? ଏକ୍ଜାମ୍ପଲ୍ ଦେଇ ବୁଝାନ୍ତୁ କି ଆପଣଙ୍କ ସ୍ତ୍ରୀ ଦିନେ ମା ହେବ ଆଉ ମୋ ମା ବି କାହା ସ୍ତ୍ରୀ ଥିଲା ମୋ ବାପାର। ଯଦି ସିଏ ତା ସଂସାରକୁ ଏ ପର୍ଯ୍ୟନ୍ତ ବିତେଇ ବିତେଇ ଆଇଲା, ତା ଶାଶୁ ଶ୍ୱଶୁରକୁ ସିଏ ସାଥ ରଖି ରଖି ଆଇଲା, ତୁ କ'ଣ ପାଇଁ ନୁହଁ? ମଡ଼ର୍ଣ୍ଣ ଜମାନା, ମଡ଼ର୍ଣ୍ଣ କିଛି ନାହିଁ ରେ, ମଡ଼ର୍ଣ୍ଣ କେବଳ ସୋଚ। ମଡ଼ର୍ଣ୍ଣ ଜମାନା ଆମେ ଯେଉଁ କହୁଛେ ଆଜିକାଲି ଝିଅ ବହୁତ ସ୍ମାର୍ଟ, ସେସବୁ ଗୋଟେ ସୋଚ ଆମ ମାଇଣ୍ଡରେ। କିନ୍ତୁ ବାସ୍ତବିକତା ରୂପ ଏଇଟା କି ସମସ୍ତଙ୍କୁ ସମସ୍ତଙ୍କ ଅଣ୍ଡରଷ୍ଟାଣ୍ଡିଂ ବୁଝିବାର ଅଛି। ପରିବାର ମାନେ ଏଇଟା କି ସମସ୍ତେ ସାଥିରେ ରହିବା, କାହାକୁ ସାଥିରେ ନେଇ ରଖିବା ନୁହଁ। ସାଥିରେ ରହିବା, କାହାକୁ ସାଥିରେ ରଖିବା ଭିତରେ ବହୁତ ଫରକ ୟାର, ସିରିୟସଲି। ଆପଣଙ୍କ ପରିବାରରୁ ବାହାର ଲୋକ ଯେତେକ ସବୁ ଆପଣଙ୍କ ରିଲେଟିଭ୍ ମାନେ ନା, ବହୁତ ପ୍ରକାର କଥା ଆପଣଙ୍କୁ କହିବେ। ଯଦି ଆପଣ ବୋହୂ, ତାହେଲେ ପ୍ଲିଜ୍ ଆପଣ ଶାଶୁଘର କଥା ନିଜ ବାପା ମାଆକୁ କୁହନ୍ତୁ ନାହିଁ। ମୁଁ ଏଇଟା କହୁଛି କି ସମସ୍ତେ ସମସ୍ତଙ୍କ ଇଗୋକୁ ସାଇଡ଼୍ କରି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସେ ପୁଅ ବହୁତ ଗୁଡ଼ିଏ କଷ୍ଟ କରି ଫ୍ୟାମିଲି ପୋଷୁଛି ଆଉ ଆପଣଙ୍କୁ ବାହା ହେଇକି ଆଇଛି, ତା ମୁଣ୍ଡରେ ସେମିତି ବହୁତ ବଡ଼ ବଡ଼ ବୋଝ ୟାର, ଟିକେ ବୁଝିବା ପାଇଁ ଚେଷ୍ଟା କର। ଯଦି ଆପଣ ଗୋଟେ ଲୋକକୁ ଖୁସି ଦେଇପାରିବେନି, ସମ୍ମାନ ଦେଇପାରିବେନି, ଆଟଲିଷ୍ଟ ସେ ଲୋକକୁ ଶାନ୍ତିରେ ବଞ୍ଚିବା ପାଇଁ ଛାଡ଼ି ଦିଅନ୍ତୁ। ମୁଁ ସବୁବେଳେ ଏଇଟା କୁହେ କି ଯଦି ଆମକୁ କିଏ ନିଜର ଭଳିଆ ଲାଗୁଛି, ଯଦି ଆମେ କାହାକୁ ଭାବି ନେଇଛେ ନିଜର ବୋଲି, ତାହେଲେ ତା ପାଖରେ ଥିବା ସେ ଗୁଣ ବି ଆମର, ତା ଚରିତ୍ର ବି ଆମର, ଆଉ ତାକୁ ଯିଏ ଜନ୍ମ କରିଛି, ତା ବାପା ମା ଯିଏ ତାକୁ ପାଳି ପୋଷି ଏଡ଼େ ବଡ଼ କରିଛନ୍ତି, ସିଏ ବି ଆମର ହେଲା। ସେମିତି ହିଁ ପରିବାର ଚାଲେ। ଆମକୁ ସାଥିରେ ରହିବାର ଅଛି, କାହାକୁ ସାଥିରେ ରଖିବାର ନାହିଁ। ରଖାଯାଏ ସେଇ ଲୋକମାନଙ୍କୁ ଯେଉଁମାନେ ଚାହାନ୍ତିନି ଆପଣଙ୍କ ସହିତ ରହିବା ପାଇଁ, ଆପଣ ତାକୁ ଆବଶ୍ୟକତା ମୂଳେ ଆଣି ବାନ୍ଧିକି ରଖିଛନ୍ତି। ସାଥିରେ ସେଇମାନେ ରୁହନ୍ତି ଯେଉଁମାନଙ୍କୁ ରଖିବାକୁ ପଡ଼େନି, ସେମାନେ ଅଟୋମେଟିକ୍ ଆପଣଙ୍କ ପାଖରେ ଆସି ବସନ୍ତି, ଆପଣଙ୍କ ସହିତ ମିଶନ୍ତି, ଆପଣଙ୍କ ଜୀବନକୁ ଖୁସିମୟ କରନ୍ତି। ତାକୁ କୁହନ୍ତି ପରିବାର। ଗୋଟେ ଛୋଟିଆ ଷ୍ଟୋରି କହୁଛି, ଏଇଠି ବୁଝିଯାଅ। ଆପଣଙ୍କ ସମ୍ପର୍କୀୟମାନେ ଆପଣଙ୍କ ପରିବାରକୁ ନଷ୍ଟ କରିବା ପାଇଁ ଶହେ ଶହେରେ ହତିଆର ଧରିକି ରେଡ଼ି ହେଇକି ଅଛନ୍ତି। ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ହଉ କି ଶାଶୁ ବୋହୂ ଭିତରେ ହଉ, ଯଦି ଛୋଟିଆ ଗ୍ଲିଚ୍ ଗୋଟେ ହେଇଯାଉଛି, ଝଗଡ଼ା ଗୋଟେ ହେଇଯାଉଛି ନା, ତାହେଲେ ସେ ପରିବାରକୁ ଭାଙ୍ଗିବା ପାଇଁ କେମିତି ଲୋକ ଅଛନ୍ତି, ତାହେଲେ ଏ ଷ୍ଟୋରିରୁ ଆପଣ ବୁଝିପାରିବେ। ଗୋଟେ ବାପ ପୁଅ ଘୋଡ଼ା ନେଇ ଯାଉଥିଲେ। ପୁଅ ବଇଛି ଘୋଡ଼ା ଉପରେ, ବାପା ଘୋଡ଼ାକୁ ଚଲେଇ ଚଲେଇ ଯାଉଛି। କିଛି ଲୋକ ଦେଖିକି କହିଲେ, ୟାର, ପୁଅକୁ ବସେଇକି ବାପା ଚାଲି ଚାଲି ଯାଉଛି। ସେ ପୁଅକୁ ଆଙ୍ଗୁଠି ଦେଖିକି କହିଲେ, ତୋତେ ଖରାପ ଲାଗୁନି, ତୁ ବାପାଟାକୁ ଚଲାଉଛୁ? କିଛି ସମୟ ଗଲା, ପୁଅ ତଳକୁ ପଳେଇ ଆଇଲା, ବାପା ଘୋଡ଼ା ଉପରେ ବସିଲା। ସହର ଆଇଲା, ସହରର ଲୋକମାନେ କହିଲେ କି ତୁମକୁ ଟିକେ ଲାଜ ଲାଗୁନି, ନିଜ ଛୁଆଟାକୁ ଚଲାଉଛ, ନିଜେ ବଇଛ? କିଛି ବାଟ ଗଲା ଆଉ ବାପା ପୁଅ କ'ଣ କଲେ, ଏକାଥରେ ସେ ଘୋଡ଼ା ଉପରେ ବସିଗଲା। ଯେମିତି କିଛି ବାଟ ଯାଇଛନ୍ତି, ଆଉ କିଛି ଲୋକ, ଗାଁ ଲୋକ କହିଲେ, ତୁମକୁ ଟିକେ ଖରାପ ଲାଗୁନି, ସେ ଘୋଡ଼ାକୁ ଖଟଉଛ, ଦୁଇ ଜଣ ଯାକ ଲୋଡ଼ ହେଇକି ତା ଉପରେ ଚାଲି ଚାଲି ଯାଉଛ, ଖରାପ ଲାଗୁନି ଟିକେ? ଇଏ ଥିଲା ସେଇ ସମାଜ, ଏଇଟା ଥିଲା ସେ ସମାଜର କଥା, ସେ ରିଲେଟିଭ୍ ମାନଙ୍କ କଥା, ଯିଏ ଆପଣଙ୍କଠୁ ତ ଶୁଣିବେ କି ମୋ ଝିଅ କ'ଣ ହେଇଗଲା, ବୋହୂ ତୋର କ'ଣ ହେଲା, ତୋ ଶାଶୁ ତୋତେ ସମ୍ମାନ ଦେଉନି। ଶାଶୁକୁ କହିବେ ରିଲେଟିଭ୍ ମାନେ, ଏ ଇଏ ମୁହଁ ଖର ବୋହୂ, ଇଏ ବୋହୂକୁ ଭରସା ନାହିଁ, ଇଏ ବୋହୂ କିଛି ନାହିଁ। ତାପରେ ପୁଅ କାନରେ କହିବେ କି ତୁମ ଶାଶୁ ବୋହୂ ଭିତରେ ପଡ଼ିବନି, ତୁମେ ସାଇଡ଼୍ ହେଇଯାଅ। ଏଇ ଯେଉଁ ଛୋଟ ଛୋଟ କଥା ସବୁ ଆସେ, ଯଦି ଆପଣ ଏ ପର୍ଯ୍ୟନ୍ତ ଏଇଟା ଜାଣିନାହାନ୍ତି ଯେ ମୁଁ କିଏ, ମୋତେ ଏ ପରିବାରରେ କ'ଣ କରିବାକୁ ପଡ଼ିବ ଆଉ ଏ ପରିବାରକୁ କେମିତି ଭଲରେ ଆଗକୁ ନେବାକୁ ପଡ଼ିବ, ତାହେଲେ ସେ ପର୍ଯ୍ୟନ୍ତ ଆପଣଙ୍କ ପରିବାର ଭାଙ୍ଗିବ, ଏନି ହାଉ ଭାଙ୍ଗିବ। ବାହାର ଲୋକ କଥା ଶୁଣନି, ଏକ ନମ୍ବର କଥା। ଦୁଇ ନମ୍ବର କଥା, ଯଦି ଆପଣ ଏ ଷ୍ଟେଜ୍ରେ ଅଛନ୍ତି, ମୁଁ କାହାର ହେବି, କାହାର ହେବା ଦରକାର ନାହିଁ, ଆପଣ ପ୍ରଥମେ ନିଜର ହୁଅନ୍ତୁ। ଯଦି ସ୍ତ୍ରୀର ହେଲେ ତାହେଲେ ମା ମନ ଦୁଃଖ ହେବ, ଯଦି ମାର ହେଲେ ତାହେଲେ ସ୍ତ୍ରୀ ମନ ଦୁଃଖ ହେବ। ତ ଏଠି କାହାର ହେବାକୁ ମୁଁ କହୁନି, ଆପଣ ନିଜର ହୁଅନ୍ତୁ ବାସ୍। ଯଦି ଆପଣ ନିଜକୁ ଜାଣିଦେଲେ ଯେ ମୁଁ କିଏ ଆଉ ମୋ ପରିବାରକୁ ମୋତେ କେମିତି ରଖିବାର ଅଛି, ତାହେଲେ ଏମିତି ଚୁଟକିରେ ଆପଣଙ୍କ ପରିବାରରେ ଝଗଡ଼ା ତ ବହୁତ ଦୂର, ସମସ୍ତେ ଝଗଡ଼ା କରିବା ପୂର୍ବରୁ ସେ ଝଗଡ଼ାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆପଣ ସେମିତିକା। ତ ନିଜକୁ ଚିହ୍ନ, ଦୁନିଆକୁ ଚିହ୍ନନି। ନିଜ କଥା ଶୁଣ, ଦୁନିଆ କଥା ଶୁଣନି। ଆଉ ନିଜର ଯେଉଁ ଲୋକମାନେ, ତାଙ୍କୁ ନିଜର ଭଳିଆ ଭାବିକି ବୁଝାଅ। ସମ୍ପର୍କ ଭାଙ୍ଗିବା ପାଇଁ 5 ସେକେଣ୍ଡ ଲାଗେ, ସେ ସମ୍ପର୍କକୁ ଆପଣ ଆଉ ଗଢ଼ିପାରିବେନି। ଯଦି ଏ ଭିଡ଼ିଓ ଭଲ ଲାଗିଲା, ସେଇ ଶାଶୁ ବୋହୂ ଆଉ ସେଇ ସ୍ୱାମୀମାନଙ୍କୁ ପଠାନ୍ତୁ ପ୍ଲିଜ୍। ଯଦି ଆପଣ ଗୋଟେ ଭଲ ସମ୍ପର୍କୀୟ, ଭଲ ବନ୍ଧୁ, ତାହେଲେ ଆପଣ ସାଙ୍ଗମାନଙ୍କ ପାଖକୁ ଜଲ୍ଦି ସେୟାର କର, ତାଙ୍କ ପରିବାର ବଞ୍ଚିଯାଉ ବାସ୍। ନମସ୍କାର, ଜୟ ଜଗନ୍ନାଥ।